लगे हुए हैं। यहाँ पे खाना पीना सब होता है। आप लोग भी आइए, सब देखिए। Thank you.
ପଦମପୁର ଲୋକ ମହୋତ୍ସବଟା 4 ବର୍ଷ ହେଲା ହଉଛେ, ଇଥର ବି ହେଇଛେ। ଇଥର ବହୁତ ଭଲ ଭାବେ ଆଇଛେ ଆଉ ଆଗର ବର୍ଷନୁ ଇଥର ବେଶୀ ଟିକେ ଜମିଛେ। ଲୋକ ବାକ ବହୁତ ଆଇଛନ୍ ଆଉ ଖାନା ପିନା ବି ବହୁତ ଭଲସେ ଆଇଛେ। ମୀନା ବଜାର ବି ଆଇଛେ, ଆସିବେ ସବେ। ସବୁ ଷ୍ଟେସନାରୀ ଦୁକାନ ମାନେ ଆଇଛେ, ଛୁଆମାନେ ଯେନ୍ତା ପସନ୍ଦ କରବେ ଖେଳଣା ମାନେ ଆଇଛେ, ସବୁ ପ୍ରକାର ଜିନିଷ ଆଇଛେ। ମନ ମୋହକେ ନଉଛେ ସମକିରର। ଆଉ ଆସିବେ ସବେ, ବୁଲି ବୁଲାକିନା ଯିବେ। ଭିଡ଼ ବହୁତ ହଉଛନ୍, ବହୁତ ଗାଁନୁ ଆସୁଛନ୍। ଲାଷ୍ଟ ଟାଇମ୍ ନୁ ଏଇଥର ବେଶୀ ଆଇଛନ୍, ଭିଡ଼ ବହୁତ ହଉଛନ୍। Thank you.
ମହକି ଯାଏସି କୁରେ ଫୁଲର ବାସନାରେ ରାତି ତାଇ ତାଇ ହେସି ମନ। ଜନ ଘର ଘଟା ସଗ କେତରା ଭାଙ୍ଗିରି ଧଙ୍ଗରା ଏ ଲାଗେ ଝୁମୁରା କୁନି ଜନ ଘର ଘଟା ସଗ କତରା ଢୁଲମୁହୁରି ଢାପୁଡୁକା କେଡ଼େ ସୁନ୍ଦର ତାଲ ମେଲ, ଢୁଲମୁହୁରି ଢାପୁଡୁକା କେଡ଼େ ସୁନ୍ଦର ତାଲ ମେଲ। ଝୁମୁକ ଝୁମୁକ ନାଚୁଥିବୁ ରେ ସଞ୍ଜ ସକାଳ, ସତେ ରୁମୁକ ଝୁମୁକ ବାଜୁଅଛେ ତୋର ମୁଡର ପାଇଜଲ। ଏ ଝୁମୁକ ଝୁମୁକ ନାଚୁଥିବୁ ରେ ସଞ୍ଜ।
ସିଆନ ସୁଜନ ବ୍ୟକ୍ତି, ଆମନ୍ତ୍ରିତ ଅତିଥି, ପ୍ରେସ୍ ମିଡ଼ିଆ, ଇ ମଞ୍ଚର ଶୋଭାବର୍ଦ୍ଧନ କରୁଥିବା 5 ଦିନ ଧରିକିରି କଳାକାର ବୃନ୍ଦ, ସମ୍ମାନିତ ମଞ୍ଚ ଆଉ ଏ ମଞ୍ଚକେ ପରିଚାଳନା କରୁଥିବା ଆମର ସୃଷ୍ଟି କଲାନ। 4 ନମ୍ବର ବରଷ ଭିତରେ ଏତ୍କି ଆୟୋଜନ ନିଶ୍ଚିତ ଭାବରେ ଗୋଟେ ପ୍ରେରଣାଦାୟୀ ଉତ୍ସ ହେବା। ଆଉ ବିଶେଷ କରି ରାଜ ବୁଢ଼ାସମ୍ବରର ମାଏଟ୍।
ଲୋକ ମହୋତ୍ସବର ଯେନ୍ କାର୍ଯ୍ୟକ୍ରମ ହଉଛେ, ତାର ଯେନ୍ ଟାଉନ କ୍ଲବର ସଭାପତି, ବୁଢ଼ାସମ୍ବର ମାଟିର ଜଣେ ସୁଯୋଗ୍ୟ ଯୁବନେତା, ଉଦୀୟମାନ ଯୁବନେତା ଶ୍ରୀମାନ ପ୍ରୀତେଶ ବହିଦାର ମହୋଦୟ, କାର୍ଯ୍ୟକ୍ରମକେ ମଞ୍ଚ ପରିଚାଳନା କରୁଥିବାର ଆମର ସମସ୍ତଙ୍କର ଗୁରୁ, ଆମର ଅଞ୍ଚଳର ଜଣେ ସାରା ଓଡ଼ିଶାରେ ନାଟ୍ୟ ଜଗତରେ ପ୍ରତିଷ୍ଠା ଅର୍ଜନ କରିଥିବାର ଡାକ୍ତର କେଶରଞ୍ଜନ।
ଦିଲେଶ୍ୱର ବାଗ, ନିରୋଜ କୁମାର ପାଣି, ଧୀରେନ ମହାନ୍ତି, ତୃପ୍ତିମୟ ତ୍ରିପାଠୀ, ରାକେଶ କୁମାର ଦାସ, ଗୋପବନ୍ଧୁ ଶିକା, ବିଷ୍ଣୁ ବଗର୍ତ୍ତି। ଏମାନେ ହେଉଛନ୍ତି ସମସ୍ତେ ଆମର ଗଣମାଧ୍ୟମ ପ୍ରତିନିଧି, ଯେନ୍ମାନେ କି ଲୋକ ଉତ୍ସବର ପ୍ରତିଦିନର।
ଲୋକ ମହୋତ୍ସବ ପଦମପୁର ଯେନ୍ ଢଙ୍ଗରେ ଆୟୋଜନ ହେଇଛେ, ଏଟା କିଛି ରାଜ୍ୟସ୍ତରୀୟ ମହୋତ୍ସବରୁ କମ୍ ନୁହେଁ ସେ।
ଆମେ ଆଶା କର୍ମା ପଦମପୁର ଲୋକ ମହୋତ୍ସବଟା ପଦମପୁରର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଛି। ବୁଢ଼ାସମ୍ବର ମାଟି କଳା ସଂସ୍କୃତିର ଆହୁରି ଅଧିକା ପରିଚୟ ତିଆରି କରିଛି। ଆଉ ବିଭିନ୍ନ କ୍ଷେତ୍ରରେ ଯେନ୍ କଳା ସଂସ୍କୃତି।
ଆଜ୍ଞା, ଯେନ୍ ଚତୁର୍ଥ ଲୋକ ମହୋତ୍ସବ ଆୟୋଜନ ହେଲା, କେନ୍ତା ରହିଥିଲା, କିଭଳି ଭାବରେ ଆଜି ତାର ସମାପନ ହେଲା?
ଆଜି ଦେଖୁନ୍, ଗଲା ଏ ମାସ 8 ତାରିଖରୁ ଆରମ୍ଭ ହେଇଥିଲା ବାଣିଜ୍ୟ ମେଳା। 17 ତାରିଖରୁ ଗୋଟେ।
ଆପଣମାନେ ଦେଖିଛନ୍, ପୁରୁଲିଆ ଛଉ ୱେଷ୍ଟବେଙ୍ଗଲ।